ଆମର କାନୁ ଆମର ଗାଡ଼ି ଚଲାଉଛି। କାନୁ, ଏ ଗାଡ଼ି ହାଏଷ୍ଟ ସ୍ପିଡ୍ କେତେ ଯାଉଛି?
ହାଇଏଷ୍ଟ ସ୍ପିଡ୍ କମ୍ପାନୀ ଦେଉଛି 150 କିଲୋମିଟର, ଯାଉଛି 130 କିଲୋମିଟର।
ଏଇଟା ତ ପିକଅପ୍ ଗଲା, ପିକଅପ୍ ମାନେ ରେଞ୍ଜ ଗଲା, ପିକଅପ୍ କେତେ ଆସୁଛି ଏଥିରେ?
ପିକଅପ୍ ଆର 35।
35 ଯାଉଛି ହାଏଷ୍ଟ?
ହାଇଏଷ୍ଟ।
ଆଉ ଚଲେଇବା ପାଇଁ କେମିତି କ'ଣ ଲାଗୁଛି?
ଚଲେଇବା କମ୍ଫର୍ଟେବଲ ଲାଗୁଛି।
ପୁରା ଭଲ। ଆଉ ଦେଖିପାରୁଥିବେ, ଆମର ପୁରା ମଜା ନେଇ ନେଇ ଯାଉଛୁ ରୋଡ଼ରେ। ଆମେ ବର୍ତ୍ତମାନ କଳାପଥରରୁ ବାହାରୁଛୁ, ଭାପୁର ଫତେଗଡ଼। ତ ଦେଖିପାରୁଥିବେ, ଗାଡ଼ି ଏକଦମ ମସ୍ତ ଅଛି ଏବେ। ଆଉ ଦେଖନ୍ତୁ, ଏପଟ ଭ୍ୟୁଟା ବି ଦେଖି ଦିଅନ୍ତୁ। ଏଇ ଗାଡ଼ିରେ ଯିବେ, ଏମିତି ମଜା ନେଇ ନେଇ ଯିବେ। ଆପଣ ଫ୍ୟାମିଲି ପାଇଁ ଗୋଟେ କିଣିଦେବେ, ଆପଣ ଗୋଟେ ମଜା ନେଇ ନେଇ ଯିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଆଜି ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଡିଜେଲ ଗାଡ଼ି ନାହିଁ କି ପୁରୁଣା ଗାଡ଼ି ନାହିଁ। ଆଜି ଅଛି ଅଟୋମାର୍ଟରେ ପାର୍ଥ ହ୍ୱିଲ୍ସର ଭିଡ଼ିଓ। ମାନେ ପାର୍ଥ ହ୍ୱିଲ୍ସ ମାନେ କ'ଣ ନା ଆପଣଙ୍କୁ କାଇନାଟିକ୍ ଇଭି ଗାଡ଼ିର ଭିଡ଼ିଓ ଦେଉଛି। ଆଜି ସେଇଟା ବି ଅନରୋଡ଼ ଭିଡ଼ିଓ ହେଉଛି। ଅନରୋଡ଼ ମାନେ ଯେଉଁ ଭାଇମାନଙ୍କର ଡାଉଟ୍ ଥିଲା ଯେ କେତେ କିଲୋମିଟର ଗାଡ଼ି ଯିବ, ମାଇଲେଜ୍ କେତେ, ଗୋଟେ ଥର ଚାର୍ଜ କଲେ କେତେ କିଲୋମିଟର ଯାଉଛି, ଆଉ ପାସେଞ୍ଜର ବସେଇକି କେତେ କିଲୋମିଟର ଯାଉଛି, ଆମେ ସେଇଟା ଆପଣଙ୍କୁ ଆଜି ଟ୍ରାଏଲ୍ ଦେଖେଇ ଦେଉଛୁ। ପୁରା ଅନରୋଡ଼ ଭିଡ଼ିଓ କରିକି ଦେଉଛୁ, ଆପଣ ଜାଣିଯିବେ। ଅଲରେଡ଼ି ଆମେ ଖୋର୍ଦ୍ଧାରୁ ଆସିଲୁଣୁ କଳାପଥର, ପାଖାପାଖି 40ରୁ 42 କିଲୋମିଟର, ମାତ୍ର 20% ହିଁ, 20ରୁ 25% ଯାଇଛି, ଚାର୍ଜ ସରିଛି। ଆଉ ଚାଲନ୍ତୁ, କ'ଣ ଡିଟେଲ୍ ଅଛି ମୁଁ ଯାଇ ଦେଖେଇଦେଉଛି। ଦେଖନ୍ତୁ, କାଇନାଟିକ୍ର ଇଭିର ପାସେଞ୍ଜର ଗୋଟେ। ଆମେ ଅଲରେଡ଼ି ଚାରି ଜଣ ଆସିଛୁ ଡ୍ରାଇଭରକୁ ମିଶେଇକି। ଆମର କାନୁ ଆମର ଡ୍ରାଇଭର ବସିଛି। ଆମେ କଳାପଥର ହେଇଗଲୁଣୁ। ଦେଖିପାରୁଥିବେ ରୋଡ଼, ପୁରା ଭିଡ଼ିଓ ସୁଟିଂ ହେଉଛି ଆମର କଳାପଥରର। ଆମେ ଖୋର୍ଦ୍ଧାରୁ କଳାପଥର 40 କିଲୋମିଟର ଆସିଲୁଣୁ ଏଠି। ଆଉ ଗାଡ଼ି 25% ମାତ୍ର ଚାର୍ଜ ସରିଛି, ମାନେ ଆପଣ ଆହୁରି 75% ଅଛି। କେତେ କିଲୋମିଟର ଯିବ ଆପଣ ଏଇଥିରୁ ଜାଣିପାରୁଥିବେ। ଗାଡ଼ିରେ କାପାସିଟି ହେଉଛି ଆପଣଙ୍କୁ ମାତ୍ର ଦୁଇ ଦୁଇ ଚାରି ଜଣ ପ୍ଲସ୍ ପଛରେ ଜଣେ ଡ୍ରାଇଭର। କିନ୍ତୁ ଗାଡ଼ିରେ ପାସେଞ୍ଜର ଯିବା ଭଳିଆ କାପାସିଟି ହେଉଛି ସାତ ଆଠ ଜଣ। କିନ୍ତୁ ଏଇଭଳିଆ ସିଟ୍ ଅଛି, କିନ୍ତୁ ଲିଗାଲି ଆପଣ ଏଥିରେ ପାଞ୍ଚ ଜଣ ନେଇକି ଯାଇପାରିବେ। ଆଉ ଗାଡ଼ି ରେଞ୍ଜ ଦେଖାଉଛି 150 କିଲୋମିଟର, ପ୍ଲସ୍ ମାଇନସ୍ 10 କିଲୋମିଟର ଧରନ୍ତୁ। ଯଦି ଅଧିକ 10 କିଲୋମିଟର, ପ୍ଲସ୍ ମାଇନସ୍ 10 କିଲୋମିଟର ମାନେ ମୁଁ ଏଇଥିପାଇଁ କହୁଛି, ଯଦି ଆଇଦର 10 କିଲୋମିଟର ଅଧିକ ଯାଇପାରେ, ନାଇଁ ତ 10 କିଲୋମିଟର କମ୍ ଯାଇପାରେ। କିନ୍ତୁ 150 କିଲୋମିଟର କହୁଛି ମାନେ ଆପଣ 130ରୁ ତ ଅଧିକ ଆପଣ ନିଶ୍ଚିତ ଯିବେ। ଆପଣ ଜାଣିଥାନ୍ତୁ, 130ରୁ ଅଧିକ ଯିବେ ମାନେ ଧରି ଦିଅନ୍ତୁ 140 ଭଳିଆ ଯିବ ଗାଡ଼ି। ଆଉ 100 150 କିଲୋମିଟର ନ ଯାଇପାରେ କି 150ରୁ ଅଧିକ ବି ଯାଇପାରେ, ସେଇଟା ଆପଣଙ୍କର ପାସେଞ୍ଜର ବସେଇବା ଉପରେ ଆଉ ଡ୍ରାଇଭିଂ ଉପରେ ଡିପେଣ୍ଡ କରେ। ଆଉ ଏଥିରେ ହାଏଷ୍ଟ ସ୍ପିଡ଼ ହେଉଛି 30ରୁ 35 କିଲୋମିଟର ଆପଣ ହାଏଷ୍ଟ ସ୍ପିଡ଼ ଯାଇପାରିବେ ପାଞ୍ଚ ଜଣଙ୍କୁ ବସେଇକି। ଯଦି ଆପଣ ଚାହିଁବେ ଅଧିକ ଲୋକ ବସେଇବାକୁ, ତାହେଲେ ଏଥିରେ ଆପଣ ଅଧିକ ଲୋକ ବି ବସେଇ ପାରିବେ। ଅଧିକ ଲୋକ ବସେଇଲେ ଆପଣଙ୍କର ମାଇଲେଜ୍ ଉପରେ ଇଫେକ୍ଟ ପଡ଼ିବ ଆଉ ପିକଅପ୍ ଉପରେ ବି। ଯେଉଁ ଗାଡ଼ି ଆପଣ ପିକଅପ୍ ଯାଉଥିବେ, 35 କିଲୋମିଟର ହାଏଷ୍ଟ ଯିବ ଏଥିରେ, 35ଟା ମେ ବି ରିଡ୍ୟୁସ୍ ହେଇକି 30 କି 28 କି ପଳେଇ ଆସିବ। ଆଉ ଗାଡ଼ିର ଡ୍ୟାସବୋର୍ଡ଼ କିଛି ଏମିତି ଅଛି। ଆଉ ଗାଡ଼ି ଜିରୋରୁ ଗାଡ଼ି ପିକଅପ୍, ସଡନ୍ ପିକଅପ୍ ରହିଛି। ଆଉ ଗାଡ଼ି କଲର୍ ଆଭେଲେବୁଲ୍ ଅଛି, ହ୍ୱାଇଟ୍, ରେଡ଼୍ ଆଉ ବ୍ଲୁ କଲର୍ରେ ଆପଣ ଆଭେଲେବୁଲ୍ ଅଛି। ଆଉ ଲିମିଟେଡ଼ ଏଡ଼ିସନ୍ ତ ଆପଣ ଆଗରୁ ଦେଖିଛନ୍ତି, ହ୍ୱାଇଟ୍ କଲର୍ରେ ଯେଉଁ ଲିମିଟେଡ଼ ଏଡ଼ିସନ୍ ଗାଡ଼ି ଅଛି, ତାର ଉପରଟା ହେଉଛି ହାର୍ଡ଼ ଟପ୍ ଥିବ, ଏଇଟା ହେଉଛି ସଫ୍ଟ ଟପ୍, ମାନେ ହୁଡ୍ ଭଳିଆ। କାଇନାଟିକ୍ ସଫର ସ୍ମାର୍ଟ। ଆଉ ଏଥିରେ ଆପଣ ସଫର ସ୍ମାର୍ଟ ମାନେ ସ୍ମାର୍ଟଲି ଆପଣ ଏଥିରେ ମୁଭ୍ କରିପାରିବେ, ବସିକି ଯାଇପାରିବେ। 150 କିଲୋମିଟର ରେଞ୍ଜ ମାନେ ଆପଣ ଯଦି ଖୋର୍ଦ୍ଧାରୁ କଟକ ଯିବେ, ଆସିପାରିବେ। ଖୋର୍ଦ୍ଧାରୁ ବାଲୁଗାଁ ଯିବେ, ଆସିପାରିବେ। ଖୋର୍ଦ୍ଧାରୁ ନୟାଗଡ଼ ଯାଇକି ବି ଆସିପାରିବେ। 150 କିଲୋମିଟର ଆପଣ ଜାଣିପାରୁଥିବେ କେଉଁଠୁ କେଉଁ ଯାଏଁ ଯାଇକି ଆସିପାରିବେ। ଖୋର୍ଦ୍ଧାରୁ ପୁରୀ ଯାଇକି ବି ଆପଣ ଆସିପାରିବେ। ଯଦି କେଉଁ ପୁରୀ ଭାଇମାନଙ୍କ ପାଇଁ ତ ଏଇଟା ସ୍ପେଶାଲ, ମାନେ ଏ ଗାଡ଼ି ତାଙ୍କର ପୁରା ଏଇନା ଚାଲିଛି, ମାନେ ପିକ୍ରେ ଏ ଗାଡ଼ିର ବିକ୍ରି ଚାଲିଛି ପୁରୀରେ। ଆମର ବହୁତ ଜଲ୍ଦି ଏବେ ପୁରୀରେ ବି ନୂଆ ସୋରୁମ୍ ହେବାକୁ ଯାଉଛି, ଆମର ଅଲରେଡ଼ି କାମ ଚାଲିଛି ସେଥିପାଇଁ। ଆଉ ଯଦି ନେବାକୁ ଚାହୁଁଥିବେ, ଆସିକି ଦେଖିପାରିବେ ଗାଡ଼ି। ମୁଁ ଆପଣଙ୍କୁ ପିକଅପ୍ଟା ଦେଖାଉଛି ଷ୍ଟାର୍ଟ କରିକି, କେମିତି ପିକଅପ୍ ଯାଉଛି, ତାପରେ ଆପଣ କହିବେ। ଟିକେ କାନୁ, ପିକଅପ୍ ନେଇ ଗାଡ଼ି ଗଲ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା, ଷ୍ଟାର୍ଟରେ ହିଁ ଥିଲା, ଜଣାପଡ଼ୁନି। ହଁ, ଚାଲ ଟିକେ ଚାଲ ଆଗ। ଦେଖନ୍ତୁ, ଗାଡ଼ି ଗଲା କେଉଁ ରେଟ୍ରେ ଏଠୁ ବୁଲେଇକି ଆସୁଛି। ଗାଡ଼ିର ଜେନେରାଲ ଅଟୋରେ ଯେମିତି ଫିଚର୍ ସବୁ ରହିବା କଥା, ତାଠୁ ଅଧିକ ଏ ଗାଡ଼ିରେ ଅଛି। ଦେଖିପାରୁଥିବେ, ଇଣ୍ଡିକେଟର ଧରିକି, ହେଡ଼ଲାଇଟ୍ରୁ ଧରିକି, ୱାଇପର୍ ବି ଏଥିରେ ଆଭେଲେବୁଲ୍ ଅଛି ଆଜ୍ଞା। ବଡ଼ ୱାଇପରଟେ ଆଉ ବଡ଼ ୱିଣ୍ଡସିଲ୍ ଅଛି। ପାଖାପାଖି 3 ଫୁଟର, 3.5 ଫୁଟର ୱିଣ୍ଡସିଲ୍ ଏଥିରେ ପାଇଯିବେ, ମାନେ କାଚ ପାଇଯିବେ ଏଥିରେ ଆପଣ। ଆଉ ଗାଡ଼ି ବି ଏକଦମ ମସ୍ତ ଅଛି, ସଲିଡ଼ ବଡ଼ି। ଆଉ ଗାଡ଼ି ବଡ଼ି ହେଉଛି ଫାଇବର କି ପ୍ଲାଷ୍ଟିକ୍ ନୁହେଁ, ଗାଡ଼ି ହେଉଛି ଆଜ୍ଞା ମେଟାଲ ବଡ଼ି, ମାନେ ଏ ଗାଡ଼ି ଆପଣ ରିପେୟାରେବୁଲ୍ ବଡ଼ି ହେଇପାରିବ। ଫାଟିଲେ, ପ୍ଲାଷ୍ଟିକ୍ ଭଳିଆ ଫାଟିଲେ ଆପଣ ଚେଞ୍ଜ କରିବା ଦରକାର ନାହିଁ, କିଛି ନାହିଁ। ଆପଣ ଯଦି କେଉଁଠି ବି ସପୋଜ୍ ଆପଣ ଏଥିରେ ଯଦି ଗାଡ଼ି କେଉଁଠି ମାଡ଼ ହେଲା କି କ'ଣ ହେଲା, ଏଇଟା ମେଟାଲ ବଡ଼ି ଅଛି, ଆପଣ ଏଟାକୁ ରିପେୟାର କରିପାରିବେ ସିଧା କରିକି। ଆଉ ହେଡ଼ଲାଇଟ୍ ବି ବଢ଼ିଆ ଅଛି, ଇଣ୍ଡିକେଟର ଅଛି, ବଡ଼ ୱାଇପର୍ ଅଛି, ଆଉ ତା ସହିତ 3ରୁ 4 ଫୁଟ ଭଳିଆ ୱିଣ୍ଡସିଲ୍ଡ ମାନେ କାଚ ଅଛି ଆର ଗାଡ଼ି। ଏଥିରେ ଦେଖିପାରୁଥିବେ, ଏଠି ଏୟାର ମାନେ ଏୟାର ଯିବା ପାଇଁ ଏଠି ଅଛି। ଆଉ ଆପଣ ଚାହିଁଲେ ଏଠି ଆପଣ ଗୋଟେ ଲଗେଇ ପାରିବେ ମ୍ୟୁଜିକ୍ ସିଷ୍ଟମ୍। ଏଠି ପେପର ହୋଲ୍ଡର ଦେଇଦେଇଛି। ଏଠି ଆର ଡ୍ୟାସବୋର୍ଡ଼ ଦେଇଛି ଏମିତି କିଛି, ମାନେ ଆପଣ ଏଥିରେ କିଲୋମିଟର ଆଉ ଚାର୍ଜିଂର ବ୍ୟାଟେରୀ କେତେ ରହିଲା ଦେଖିପାରିବେ। ଆଉ ଦୁଇଟା ଗ୍ଲୋ ବକ୍ସ ଦେଇଛି ଏଠି ଆଉ ଏଠି ସି ଟାଇପ୍ର ଚାର୍ଜର ଗୋଟେ ମିଳିଯାଇଛି ଆପଣଙ୍କୁ। ଏଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କ ଗ୍ଲୋ ବକ୍ସ, କିଛି ରଖିପାରିବେ, ପଇସା ହଉ କିଛି କିଛି ଦରକାର ସାମାନ ଏଥିରେ ରଖିପାରିବେ। ଆଉ ରହିଲା ଏଥିରେ ଦୁଇଟା ସ୍ପିକର ବି ଆପଣ ଲଗେଇ ପାରିବେ, ତା ପାଇଁ ସେଟଅପ୍ ଦେଇଦେଇଛି ସ୍ପିକର ଦୁଇଟା ଲଗେଇବା ପାଇଁ। ଆଉ ଏମିତି କିଛି ସ୍ପେସ୍। ଆଉ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଏଥିରେ ତିନି ତିନି ଛଅ ଜଣ ନେଇପାରିବେ, ଆଗରେ ବି ଜଣେ ଦୁଇ ଜଣଙ୍କୁ ବସେଇ ପାରିବେ, କିନ୍ତୁ ଲିଗାଲି ଆପଣ ଏଥିରେ ପାଞ୍ଚ ଜଣ ଯାଇପାରିବେ। ତାଠୁ ଅଧିକ ହେଲେ ଏଇଟା ଆପଣଙ୍କ ରେସ୍ପନ୍ସିବଲ୍। କିନ୍ତୁ ସ୍ପେସ୍ ଦେଖନ୍ତୁ କେତେ। ଅଲଗା ଆଜ୍ଞା ଦେଖିବେ, ଯେତେ ବ୍ରାଣ୍ଡ ଅଛି ଏଇ କାଟା ସେଗମେଣ୍ଟର ସବୁ କଞ୍ଜେଷ୍ଟ। ଆମେ ଏବେ ରିସେଣ୍ଟଲି ପୁରୀ ଯାଇଥିଲୁ, ଯେତେବେଳେ ଏସବୁ ଜିନିଷକୁ ଭେରିଫାଇ କରିବାକୁ ଅଲଗା ଅଲଗା ବ୍ରାଣ୍ଡର ଆମେ ଚାରି ପାଞ୍ଚଟା ଗାଡ଼ିରେ ଆମେ ବସିଥିଲୁ। ସେ ବହୁତ ଛୋଟ, ଆଠୁ ସ୍ପେସ୍ ବି କମ୍, ଆଉ ଆଠୁ ସ୍ପିଡ଼୍ ବି କମ୍ ଆସେ, ପିକଅପ୍ ବି କମ୍। ତେଣୁ ଏ ଗାଡ଼ି ଆମେ ପୁରୀରେ ଯେତେବେଳେ ଲଞ୍ଚ କରୁ, ବହୁତ ଭାଇ ଏକ୍ସାଇଟିଂ ଅଛନ୍ତି ନେବାକୁ ଗାଡ଼ି। ଆମେ ବି ଅଲରେଡ଼ି ଦୁଇଟା ଗାଡ଼ି ସେଥିରୁ ଆମେ ବୁକ୍ କରିକି ରଖିଛୁ। ଆମ ନିଜ କଷ୍ଟମର ଡିଜେଲ ଗାଡ଼ି ନେଇଥିଲେ, ତ ସେମାନେ ଦୁଇଟା ନେବେ। ଯେଉଁଦିନ ଓପନିଂ ହେବ ଦେଖିବେ, ତାର ଓପନିଂ ଭିଡ଼ିଓ, ଡେଲିଭରି ଭିଡ଼ିଓ ପଡ଼ିବ। ଆଉ ଯଦି ଆପଣ ଭିତରୁ ଯଦି ଭାଇ କୌଣସି ଗାଡ଼ି ନେଇପାରିବେ, ନାଇଁ ସରି, ନେବାକୁ ଚାହୁଁଥିବେ, ତାହେଲେ ଆମକୁ କଣ୍ଟାକ୍ଟ ନମ୍ବର ଫ୍ଲାସ୍ ହେଉଛି, ଆସିକି ଦେଖିକି କଣ୍ଟାକ୍ଟ କରି ନେଇପାରିବେ। ଆଉ ଏଇଟା ଯେଉଁଟା ଜିନିଷ ଦେଖୁଛନ୍ତି, ଏଇଟା ଫାଷ୍ଟ ଟାଇମ୍ ଏ ସେଗମେଣ୍ଟରେ ଆମେ କାଇନାଟିକ୍ରେ ଆପଣ ପାଇବେ, ଯେଉଁଟାକି ଧରାଯାଉ ଆପଣ ଯଦି କୌଣସି ପାହାଡ଼ ଚଢ଼ିବାକୁ ଯାଉଛନ୍ତି, ଚଢ଼ୁଛନ୍ତି, ତ ଏ ଗାଡ଼ି ତ ସାଧାରଣ କୌଣସି ଗାଡ଼ି ପାହାଡ଼କୁ ଚଢ଼ାନ୍ତିନି କୌଣସି ଲୋକ, ଏ ଛୋଟ ଗାଡ଼ି ଗୁଡ଼ା। କିନ୍ତୁ ଏ ଗାଡ଼ି କାଇନାଟିକ୍ ଦେଇଛି ଏଇଥିପାଇଁ, ଏଇଟା ହେଉଛି ଗୋଟେ ଏକ୍ସଟ୍ରା ଟପ୍ ଗିଅର୍, ମାନେ ଯଦି ପାହାଡ଼ ଚଢ଼ିବାକୁ କଷ୍ଟ ହେଉଛି, ତାହେଲେ ଆପଣ ଏଇଟାକୁ ଉପରକୁ ଟେକିକି ଯାଇପାରିବେ ଆରାମରେ, ଲୋକଙ୍କୁ ବସେଇକି, ଲୋକ ବି ଓହ୍ଲାଇବା ଦରକାର ନାହିଁ। ଯାହାକି ଆପଣଙ୍କୁ ଆରାମରେ ନେଇକି ପାହାଡ଼ ଉପରକୁ, ଘାଟି ଜାଗା ହେଇଥିଲେ ଆପଣଙ୍କୁ ଉଠେଇକି ନେଇକି ଦେଇଦେବ। ଆଉ ଗାଡ଼ିରେ ସ୍ପେସ୍ କହିବାକୁ ଗଲେ ଦେଖନ୍ତୁ, ଜବରଦସ୍ତ ସ୍ପେସ୍ ଅଛି ଆଜ୍ଞା। ସ୍ପେସ୍ରେ କୌଣସି ଗାଡ଼ି ଆପଣଙ୍କୁ କମ୍ ଦେବନି, ଏତେ ବଢ଼ିଆ ସ୍ପେସ୍ ଅଛି। ଦେଖିପାରୁଥିବେ, ମାନେ ବଡ଼ ଗାଡ଼ି ଭଳିଆ ଦେଖାଯାଉଛି। ଆଉ ଟାୟାର ସାଇଜ୍ ତ ଦେଖିପାରୁଥିବେ, ମୋଟା ଟାୟାର ଅଛି, ବଡ଼ ଟାୟାର ଅଛି, ଆପଣଙ୍କୁ ଷ୍ଟେବିଲିଟି ପ୍ରଦାନ କରିବ ଏ ଗାଡ଼ି। ଆଉ ସବୁଠୁ ବଡ଼ କଥା ହେଲା, ଏ ଗାଡ଼ି ପତ୍ତା ଦେଖିପାରୁଥିବେ ତ, ପତି ବାଲା ଗାଡ଼ି। ଏଥିରେ ଆପଣ ପତି ପାଇଯିବେ, ଛୋଟ ଗାଡ଼ି ହେଲେ ବି ସକପଚର ସହିତ ପତି ପାଇଯିବେ। ଆଉ ଗାଡ଼ିର ପ୍ରାଇସ୍ ଆଉ ଗାଡ଼ିର EMI, ଗାଡ଼ିର ଡାଉନ୍ ପେମେଣ୍ଟ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ନମ୍ବର ଫ୍ଲାସ୍ ହେଉଛି, ତା ସହିତ ସେ ନମ୍ବର ସହିତ କଥା ହୁଅନ୍ତୁ ପିଲାଙ୍କ ସହିତ। ଯଦି ନେବାକୁ ଚାହୁଁଛନ୍ତି, ମାତ୍ର 25ରୁ 30 ହଜାର ଟଙ୍କା ଦେଇକି ଏଥିରେ ଏ ଗାଡ଼ି ନେଇପାରିବେ। ତା ସହିତ ସବୁଠୁ ଜବରଦସ୍ତ ଫାଇଦା ହେଉଛି, ଏ ଗାଡ଼ିରେ ଆପଣ 30,000 ଟଙ୍କାର ସବସିଡ଼ି ବି ଆପଣ ପାଇପାରିବେ। 30,000 ଟଙ୍କା ଯାଏଁ, ମାନେ 20, 25, 30 ଯାହା ବି ଆସିବ, ଏଇଟା ଆପଣ 30,000 ଟଙ୍କା ଯାଏ ଏଥିରେ ସବସିଡ଼ି ପାଇଯିବେ। ଆଉ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଫାଇନାନ୍ସ ବି ହେଇଯିବ। 2 ବର୍ଷ ମ୍ୟାକ୍ସିମମ୍ ଫାଇନାନ୍ସ ହେଇପାରିବ। କିସ୍ତି ସେଇ 8ରୁ 9 ହଜାର ଭଳିଆ କିସ୍ତି ଆସିବ, ଯଦି ଆପଣ 30,000 କି 35,000 ଦେଉଛନ୍ତି। ନାଇଁ, ଯଦି ଅଧିକ ଦେଉଛନ୍ତି, ସେ ଅନୁସାରେ ଆପଣ ସିବିଲ୍ ଆଉ ଆପଣଙ୍କ ଡକୁମେଣ୍ଟ ଦେଖିଲେ ଯେତେ ଅଧିକ ଦେବେ, ସେତେ କିସ୍ତି ଆପଣଙ୍କର କମ୍ ଆସିବ। 3 ବର୍ଷ ନାହିଁ, ଏଥିରେ 2 ବର୍ଷ ମ୍ୟାକ୍ସିମମ୍ ଏଥିରେ ଫଣ୍ଡିଂ ହେଇପାରିବ କାଇନାଟିକ୍ରେ। 2 ବର୍ଷ ହେଲେ ଆପଣ ଯଦି ଧରି ନିଅନ୍ତୁ ଲକ୍ଷେ ଟଙ୍କା ଦେଉଛନ୍ତି ଆଉ ଲକ୍ଷେ ଟଙ୍କା ଭଳିଆ ଫାଇନାନ୍ସ ହେଉଛି, ତାହେଲେ ଆପଣଙ୍କୁ ସେଇ 3-4 ହଜାର ଟଙ୍କା ମାତ୍ର, 4-5 ହଜାର ଟଙ୍କା ଭିତରେ ଆପଣଙ୍କୁ କିସ୍ତି ପଳେଇ ଆସିବ ଲକ୍ଷେ ଟଙ୍କା ଦେଲେ। ଯଦି 30-35 ହଜାର ଦେଉଛନ୍ତି, ତାହେଲେ 8-9 ହଜାର ଟଙ୍କା ଆପଣଙ୍କୁ ଆସିବ କିସ୍ତି। ଯଦି ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଜଲ୍ଦି ଆସି ଗାଡ଼ି ଦେଖନ୍ତୁ, ନେଇକି ଯାଆନ୍ତୁ। ଆଡ୍ରେସ୍ ହେଲା ପାର୍ଥ ହ୍ୱିଲ୍ସ, ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ରହୁଛୁ, ନମସ୍କାର। ଚାଲନ୍ତୁ, ଲାଷ୍ଟକୁ ଗୋଟେ ଗାଡ଼ିର ଭିଡ଼ିଓ ଦେଖେଇ ଦେଉଛେ।